ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଡ଼ା ଆଭିମୁଖ୍ୟ। ସଭା ମଞ୍ଚରୁ ଥାଇ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ତାଗିଦ କଲେ। ଧରଣୀଧର ମେଡିକାଲ କଲେଜ ଡିନ୍କୁ ତାଗିଦ କରାଯାଇଛି। କାହିଁକି ଲୋକଙ୍କୁ ମିଳୁନି ଉତ୍ତମ ସ୍ୱାସ୍ଥ୍ୟ ସେବା? ରୋଗୀ କାହିଁକି ଚିକିତ୍ସା ସେବା ପାଉନାହାନ୍ତି? ମେଡିକାଲରେ ମିଳୁଥିବା ଓପିଡି ସେବା କାହିଁକି ଆଗକୁ ବଢ଼ିପାରୁନାହିଁ ଏବଂ ଆଇପିଡି ପାଇଁ କୋଠା ଶେଷ ହୋଇଥିବା ସତ୍ତ୍ୱେ କାହିଁକି ଆଇପିଡି ସେବା ପାଇପାରୁନାହାନ୍ତି ଲୋକେ? ଭେଷଜ ସେବା କ୍ଷେତ୍ରରେ କାହିଁକି ଏଯାଏଁ ଆରମ୍ଭ ହୋଇପାରୁନାହିଁ, ସେ ସମ୍ପର୍କରେ ମଧ୍ୟ ପ୍ରଶ୍ନ ପଚାରିଥିଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝର ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ପକ୍ଷରୁ ଆୟୋଜିତ ସମ୍ମିଳନୀରେ ମୋହନ ମାଝୀ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ଏବଂ ଯେତେବେଳେ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ, ସେତେବେଳେ ସେ ବିଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି ଏବଂ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ମଧ୍ୟ ତାଗିଦ କରିଛନ୍ତି।
ଠିକ ଅଛି। ଏଟା ତ ମୁଁ କହିଲି କହିବା ପାଇଁ
ଧରଣୀଧର ମେଡିକାଲ କଲେଜ ଡିନ୍କୁ ମଧ୍ୟ ତାଗିଦ କରିଛନ୍ତି ସିଏମ୍। କାହିଁକି ଲୋକଙ୍କୁ ମିଳୁନି ଉତ୍ତମ ସ୍ୱାସ୍ଥ୍ୟ ସେବା, ତା ସହିତ ମେଡିକାଲରେ ଓପିଡି ସେବା କାହିଁକି ଆଗକୁ ବଢ଼ି ପାରୁନି ବୋଲି ମୁଖ୍ୟମନ୍ତ୍ରୀ ପ୍ରଶ୍ନ ପଚାରିଛନ୍ତି। ରୋଗୀ କାହିଁକି ଚିକିତ୍ସା ସେବା ପାଇପାରୁନାହାନ୍ତି, ଯେଉଁ ସମ୍ପର୍କରେ ବାରମ୍ବାର ଅଭିଯୋଗ ଆସୁଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ଏବଂ ସ୍ୱାସ୍ଥ୍ୟ ଅଧିକାରୀମାନଙ୍କୁ ତାଗିଦ ମଧ୍ୟ କରିଛନ୍ତି।
ଠିକ ଅଛି। ଏଟା ତ ମୁଁ କହିଲି କହିବା ପାଇଁ।
ନଷ୍ଟ ମାରିଦିଅନ୍ତୁ ପାଠ ପଢ଼ା ଭଲ।
ବେଶୀ ଖୁସି ନୁହଁ। ଅର୍ଥାତ୍ ଆପଣ ମେଡିସିନ, ସାଇକେଟ୍ରିଆ, ସ୍କିନ୍ ଓ ଡେଣ୍ଟାଲ ବିଷୟରେ ଆପଣ ଦେଇଥିଲେ ଯୋଉ ଚାରିଟି ଓପିଡି, ବାକି ରେଡି ଫର ସିଫ୍ଟିଂ ଲେଖିଛନ୍ତି ଆପଣ, ରେଡିନେସ୍ ଷ୍ଟାଟସରେ ଅଛି। ମାର୍ଚ୍ଚ 15 ଲେଖିଛନ୍ତି, ଯୋଉଟା ହେଲା ଆପଣଙ୍କର ଅର୍ଥୋପେଡିକାଲି। ଇଏ କଣ, ଇଏ ବି ଆପଣଙ୍କର ଓପିଡି ନା ଆଇପିଡି? ଓପିଡି ପାଇଁ। ଆଇପିଡି ପାଇଁ ଚିନ୍ତା ଆମେ କରିଛନ୍ତି ନା? ବେଡ୍ ଆସିନାହିଁ, କେବେ ଆସିବ? ଯେ ସେମିତି କିଛି ଜଣାପଡ଼ିଛି କିଛି ଖବର ଅଛି? ଆମ ଡିପାର୍ଟମେଣ୍ଟ ଅଛନ୍ତି କି? ଆପଣ କଣ ହାତ ଟେକିଲେ ପଛ ଆଡ଼େ ବସିଛନ୍ତି କେବେ ଆସିବ? କେବେ ଆସିବ? କେବେ? ହଁ, ମାର୍ଚ୍ଚରେ ଆସିବ। ଏତେ ଲେଟ୍ କାହିଁ ହଉଛି? କେସ୍ ଯଦି ଭ୍ୟାକେଣ୍ଟ ହଉନାହିଁ, ତାହେଲେ ଏଇ ଯେ ଲମ୍ବା ସମୟ ଗୋଟେ ପଳେଇଗଲା, ଏବେ ଭ୍ୟାକେନ୍ସି ହେଲା ବୋଲି କହୁଛନ୍ତି, ଭ୍ୟାକେଣ୍ଟ ହେଲା ବୋଲି କହୁଛନ୍ତି ନା ନାଇଁ? ଏଇଟା ବହୁତ ଲମ୍ବା ସମୟ ଟିକେ ଚାଲିଲା ବୋଧେ କେସ୍। କାହିଁକି? କେତେ ମାସ ହେଲାଣି ନା ବର୍ଷେ? 3 ମାସ ଲମ୍ବା ସମୟ କି? ଆପଣ ଦେଖନ୍ତୁ, ମୁଁ ମୁଖ୍ୟମନ୍ତ୍ରୀ ହେଲିଣି 7 ମାସ, ତାପରେ 3 ମାସ ଲମ୍ବା ସମୟ କାହିଁକି ଯିବ? ସରକାର ଯଦି କୋର୍ଟକୁ ସହଯୋଗ କରିବେ, ଆମର ବି ଆଡଭୋକେଟ ଜେନେରାଲ ଅଛନ୍ତି ସରକାରଙ୍କର, ତାଙ୍କର ଯଦି ଆମେ ସହଯୋଗ ନେବା, ତାହେଲେ ଏ 3 ମାସ କଣ 15 ଦିନ ଭିତରେ ବି କେସ୍ ହୁଏତ ଫଇସଲା ହେଇଯାଇ ପାରିଥାନ୍ତା। ଆମେ ସିଆଡ଼କୁ ବି ଯିବା। ମତେ ଟିକେ ଆପଣ ଜଣେଇବା କଥା ଟିକେ। ନାଇଁ, ଆପଣ କାହିଁକି ଜଣେଇଲେନି ମତେ? ଆପଣ ତ ଆମ କେନ୍ଦୁଝରିଆ ଲୋକ, ସ୍ୱତନ୍ତ୍ର ଭାବରେ କେନ୍ଦୁଝର ବିକାଶ ପାଇଁ ଏଠି ଆପଣଙ୍କୁ ଦାୟିତ୍ୱ ଦିଆହେଇଛି। ଆପଣ ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିବେ। ଏତେ ପାୱାର ଦେଲା ପରେ ବି ଆପଣ ପାୱାର ୟୁଟିଲାଇଜ କରୁନାହାନ୍ତି।
ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପଚାରୁଛନ୍ତି, ଡିନ୍କୁ ପଚାରୁଛନ୍ତି ଯେ ଯେଉଁ ବ୍ୟବସ୍ଥା କରାଯାଇଛି, ଓପିଡି ବ୍ୟବସ୍ଥା କରାଯାଇଛି, ତାହା କାହିଁକି ଆଗକୁ ଯାଇପାରୁନାହିଁ, କାହିଁକି ଲୋକଙ୍କୁ ମିଳୁନି ଉତ୍ତମ ସ୍ୱାସ୍ଥ୍ୟ ସେବା? ଏସବୁ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସଭା ମଞ୍ଚରୁ ପ୍ରଶ୍ନ କରିଛନ୍ତି। ଏବଂ ଯେତେବେଳେ ଏ ଆଲୋଚନା କରାଯାଉଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦୁଝର ଗସ୍ତରେ ଅଛନ୍ତି ଏବଂ ସ୍ୱାସ୍ଥ୍ୟ ସମସ୍ୟାଠୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି।
ତାଙ୍କର ଅସାଧାରଣ ବ୍ୟକ୍ତିତ୍ୱ, ଅତି ସିମ୍ପଲ, ସାଧାରଣ ଲୋକ ହିସାବରେ ସେ ପଚାରିଛନ୍ତି। ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି। ଆଉ ଏଇଟା ଆମକୁ ସୁଯୋଗ ଦେବ, ଭବିଷ୍ୟତରେ ଆମେ ଯାଇ ତାଙ୍କୁ ଦେଖା କରିକି ଆମର ଆହୁରି ବି ଯାହା ବି ସୁବିଧା ଅସୁବିଧା ଆମେ ତାଙ୍କୁ କହିବୁ, ଯାହାକି ଆମର ଧରଣୀଧର ମେଡ଼ିକାଲ କଲେଜର ଶୀଘ୍ର ଉନ୍ନତି ହେଇପାରିବ, ଯେଉଁଟାକି ବହୁତ ଡେରି ହେଇଯାଉଥିଲା। ଏବେ ଆମର ବାଟ ଖୋଲିଗଲା। ଯେହେତୁ ଆମର ମୁଖ୍ୟମନ୍ତ୍ରୀ, ସେଥିପାଇଁ ଆମେ ସେଇଟା ନିଶ୍ଚୟ କରିବୁ।
ମୁଖ୍ୟମନ୍ତ୍ରୀ ଆଜି ଯୋଉ କହିଲେ ଆଇପିଡି ଏପର୍ଯ୍ୟନ୍ତ ହେଇପାରିନାହିଁ, କାହିଁକି ହେଇପାରିନାହିଁ?
ହଁ, ସେଥିପାଇଁ ଟିକେ ମାନେ ପ୍ରଶାସନିକ କ୍ଷେତ୍ରରେ ଟିକେ ଡିଲେ ହେଉଛି। ଆମେ ସେଇଟା ଡାଇରେକ୍ଟଲି ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଏବେ କହିପାରିବୁ, କହିବୁ, ଯାହାକି ଅତି ଶୀଘ୍ର ହେବ ବୋଲି ଆମେ ଆଶା କରୁଛୁ।
ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଡିନ୍ କହୁଥିଲେ ଯେ ଏଥର ଆମେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭେଟିବୁ, ଯାହା ଯାହା ଅସୁବିଧା ଅଛି ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବୁ। ପ୍ରଶାସନିକ ସ୍ତରରେ ଆଉ ନୁହେଁ, ଏଥର ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ସଭାମଞ୍ଚରେ ରହି ଏସବୁର ସମସ୍ୟାର ସମାଧାନ କଥା, ଏସବୁ ସମସ୍ୟା ବିଷୟରେ ଅବଗତ ଅଛନ୍ତି ବୋଲି କହିଛନ୍ତି, ତେଣୁ ସେ ମଧ୍ୟ ଖୁସି ଅଛନ୍ତି ଯେ ଆଗାମୀ ଦିନରେ ଧରଣୀଧର ମେଡିକାଲ କଲେଜ କେମିତି ଆଗକୁ ବଢ଼ିବ, ତା ସହିତ କେମିତି ରୋଗୀ ସେବା ଜାରି ରହିବ, ଅଧିକ ଅଧିକ ରୋଗୀ ସେଠାରୁ ସୁସ୍ଥ ଲାଭ କରିବେ, ସେମାନେ ସୁବିଧା ସୁଯୋଗ ପାଇବେ, ସେ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଧିକ ପଚାରି ବୁଝିଛନ୍ତି। ତେଣୁ ଆଗାମୀ ଦିନରେ ଏଥିପାଇଁ ଅଧିକ ଗୁରୁତ୍ୱ ଦିଆଯିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସଭାମଞ୍ଚରୁ ଡିନ୍କୁ ପଚାରିଛନ୍ତି, ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପଚାରିଛନ୍ତି କ'ଣ କ'ଣ ଅସୁବିଧା ହେଉଛି, କାହିଁକି ରୋଗୀ ଫେରିଯାଉଛନ୍ତି, ବିଭିନ୍ନ ପ୍ରସଙ୍ଗ ଉପରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି ଦୁଷ୍ମନ୍ତ ବେହେରା ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହିବା ଏବଂ ସଭା ମଞ୍ଚରୁ ସ୍ୱାସ୍ଥ୍ୟ ସେବା ସମ୍ପର୍କରେ ପଚାରିବା ଏବଂ ତାଗିଦ ଗୋଟିଏ ପ୍ରକାର କରୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ବର୍ତ୍ତମାନ ମୋହନ ମାଝୀ ଆକ୍ସନ ମୁଡରେ ଅଛନ୍ତି କହିଲେ ଅତ୍ୟୁକ୍ତି ହେବନି। ଯେତେବେଳେ ନିଜ ଜିଲ୍ଲା ଗସ୍ତ କରିଛନ୍ତି ଏବଂ ଜିଲ୍ଲାରେ ଯେତେବେଳେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅବ୍ୟବସ୍ଥା ଦେଖୁଛନ୍ତି, କାରଣ ଆପଣ ଜାଣିଥିବେ ଯେ ଧରଣୀଧର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ପ୍ରାୟ ଏକ ବର୍ଷ ପ୍ରତିଷ୍ଠା ହେବାର, ଶୁଭାରମ୍ଭ ହେବାର ଗୋଟିଏ ବର୍ଷ ବିତି ସାରିଲାଣି। ଯେତେବେଳେ ଆଜି ଆଇଏମଏ ପକ୍ଷରୁ ଯୋଉ ସମ୍ମିଳନୀ ହେଇଥିଲା, ସେ ସମ୍ମିଳନୀରେ ସିଧାସଳଖ ପ୍ରଶ୍ନ କରିଥିଲେ, ଏଠି ବା ଏଇ ହସ୍ପିଟାଲରେ ଯୋଉ ମେଡିକାଲ କଲେଜ ରହିଛି ସେଠି କଣ କଣ ବ୍ୟବସ୍ଥା ପାଇଁ ତାର ପ୍ରାବଧାନ ରହିଛି ଏବଂ କଣ କଣ ସୁବିଧା ସୁଯୋଗ ପାଉଛନ୍ତି ରୋଗୀମାନେ। ଯେତେବେଳେ ଏ ବ୍ୟବସ୍ଥା ବାବଦରେ ପଚାରିଲେ ଏବଂ ସିଧାସଳଖ ମେଡିକାଲର ସୁପରିଟେଣ୍ଡେଣ୍ଟ ଏବଂ ତା ସହିତ ଯିଏ ଡିନ୍ ରହିଛନ୍ତି ଉଭୟଙ୍କୁ ସଭା ମଞ୍ଚରେ ଭାଷଣ ଦେଉଥିବା ସମୟରେ ପ୍ରଶ୍ନ କରିଥିଲେ ଯେ କାହିଁକି ରୋଗୀ ସେବାରେ ବ୍ୟାଘାତ ସୃଷ୍ଟି ହେଉଛି, ଓପିଡି ଏବଂ ଆଇପିଡି କାହିଁକି ନାହିଁ, ଯେହେତୁ ଏହା ଏକ ଦୁର୍ଘଟଣା ପ୍ରବଣ ଅଞ୍ଚଳ, ଖଣି ଖାଦାନ ଏରିଆ, ତେଣୁ ଏଠୁ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ବି କଟକ ମେଡିକାଲକୁ ରେଫର କରାଯାଉଛି। ସଭା ମଞ୍ଚରୁ ଥାଇ ଡିନ୍କୁ ଏବଂ ସୁପରିଟେଣ୍ଡେଣ୍ଟକୁ ସିଧାସଳଖ ପ୍ରଶ୍ନ କରିଥିଲେ ଏବଂ ଦୁଇଟି ପର୍ଯ୍ୟାୟରେ ତାଙ୍କର ଥିଲା ଏଭଳି କଡ଼ା ଆଭିମୁଖ୍ୟ। ପ୍ରଥମେ ଡିନ୍କୁ କରିଥିଲେ, ମଞ୍ଚରେ ବସିଥିବା ଡିନ୍କୁ ପ୍ରଶ୍ନ କରିଥିଲେ ଯେ ଏଠି କଣ କଣ ବ୍ୟବସ୍ଥା ରହିଛି ଏବଂ କୋଉ କୋଉ ସେବା ଉପଲବ୍ଧ ହଉଛି ଏବଂ ରୋଗୀ କୋଉ କୋଉ ସେବା ପାଉଛନ୍ତି, ପେନ୍ ପେପରରେ କଣ ଅଛି ଏବଂ କୋଉ କୋଉ ସୁବିଧା ସୁଯୋଗ ବାସ୍ତବିକ ଭାବରେ ରୋଗୀ ଏବଂ ଯୋଉମାନେ ଆସୁଛନ୍ତି ମେଡିକାଲକୁ ସେମାନେ ପାଉଛନ୍ତି, ଏ ନେଇ ସିଧାସଳଖ ପ୍ରଶ୍ନ କରିଥିଲେ ଏବଂ ସମୁଚିତ ଉତ୍ତର ମଧ୍ୟ ପାଇପାରିନଥିଲେ। କୋଉଠି ନା କୋଉଠି ତାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯେହେତୁ ନିଜେ ଜିଲ୍ଲା ଗସ୍ତ କରିଛନ୍ତି, ନିଜ ଜିଲ୍ଲାରେ ଡିଏମଏଫ ଫଣ୍ଡରେ ଯେତେବେଳେ ଏଇ ଯୋଉ ମେଡିକାଲ କଲେଜ ପ୍ରତିଷ୍ଠା ହେଇଛି, ଏଠି କାହିଁକି ଏଭଳି ଅବ୍ୟବସ୍ଥା ରହିଛି ସେ ନେଇ ମଧ୍ୟ ସ୍ୱାସ୍ଥ୍ୟ ଅଧିକାରୀ ମାନଙ୍କୁ ତାଗିଦ କରିଥିଲେ। ଅନ୍ୟପଟେ ଆପଣ ଜାଣିଥିବେ ଯେ ଯେତେବେଳେ ସୁପରିଟେଣ୍ଡେଣ୍ଟକୁ ପ୍ରଶ୍ନ କରିଥିଲେ ସଭା ମଞ୍ଚରୁ ଉପରୁ ଥାଇ ସୁପରିଟେଣ୍ଡେଣ୍ଟକୁ, ସଭା ମଞ୍ଚ ତଳେ ଥିବା ସୁପରିଟେଣ୍ଡେଣ୍ଟକୁ ମଧ୍ୟ ସମାନ ପ୍ରଶ୍ନ କରିଥିଲେ, ଏଠି ମେଡିକାଲରେ କିଭଳି ଭାବରେ ବ୍ୟବସ୍ଥା ରହିଛି। ତେଣୁ କୋଉଠି ନା କୋଉଠି ଯୋଉ ଲୋକଙ୍କ ମୁଖ୍ୟମନ୍ତ୍ରୀ ଯୋଉ କୁହାଯାଏ ମୋହନ ମାଝୀଙ୍କୁ, ବର୍ତ୍ତମାନ ସମୟରେ ଗତ 7 ମାସ ଭିତରେ ଯେମିତି କୁହାଯାଉଛି ଯେ ଲୋକଙ୍କ ଉଦ୍ଦେଶ୍ୟରେ ସେବା ପହଞ୍ଚିବା କିଭଳି ଭାବରେ ଦରକାର ଏବଂ ମୁଖ୍ୟମନ୍ତ୍ରୀ ଆସି ତାଙ୍କ ନିଜ ଜିଲ୍ଲାର ମେଡିକାଲ କଲେଜର ଏଭଳି ସ୍ଥିତି ଦେଖୁଛନ୍ତି, ତାକୁ ନେଇ କୋଉଠି ନା କୋଉଠି କଡ଼ା ଆଭିମୁଖ୍ୟ ରଖିଛନ୍ତି। ଏବଂ ଆଉ ଗୋଟେ ବଡ କଥା କହିଛନ୍ତି, ପ୍ରଶାସନିକ ସ୍ତରରେ କାହିଁକି ଏଭଳି ସ୍ଥାଣୁ ରହିଛି। ତେଣୁ ସିଧାସଳଖ ଯୋଉ ସ୍ୱାସ୍ଥ୍ୟ ଅଧିକାରୀ ମାନେ ଡିନ୍ ହୁଅନ୍ତୁ, ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ସେମାନଙ୍କୁ ସିଧାସଳଖ ଗୋଟିଏ କଥା ନିର୍ଦ୍ଦେଶ ଦେଇଛନ୍ତି ଯେ ଯେକୌଣସି ସୁବିଧା ସୁଯୋଗ ଅସୁବିଧା ରହିଛି ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣମାନେ ସିଧାସଳଖ ଯୋଗାଯୋଗ କରନ୍ତୁ ଏବଂ ସମସ୍ୟାକୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାନ୍ତୁ, ଅର୍ଥାତ୍ ନିଜ ଉଦ୍ଦେଶ୍ୟରେ ତାଙ୍କୁ ଜଣେଇବା ପାଇଁ କହିଥିଲେ ଯେ କଣ ସମସ୍ୟା ରହିଛି, ଏହାର ସମାଧାନ କିଭଳି ଭାବରେ ହେବ, କଣ ଅସୁବିଧା ରହୁଛି ଏବଂ ଏହାର ବିହିତ ପଦକ୍ଷେପ କଣ ନିଆଯିବ, ଏ ଦିଗରେ ଲିଖିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣେଇବା ପାଇଁ କହିଛନ୍ତି, ଅର୍ଥାତ୍ ନିଜକୁ ମଧ୍ୟ ଜଣେଇବା ପାଇଁ କହିଛନ୍ତି। ତେଣୁ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କର ଯୋଉ ବାର୍ତ୍ତା ଦେଇଛନ୍ତି କେନ୍ଦୁଝର ଗସ୍ତ କାଳରେ, ୟାକୁ ନେଇ ସଭା ମଞ୍ଚରେ ମଧ୍ୟ ଅନେକ ଲୋକ ପ୍ରଶଂସା କରୁଛନ୍ତି ଏବଂ ଯୋଉ ସୁପରିଟେଣ୍ଡେଣ୍ଟ ଏବଂ ଡିନ୍କୁ ସେ ତାଗିଦ କଲେ ସଭା ମଞ୍ଚରୁ ଥାଇ ଭାଷଣ ଦେଉଥିବା ସମୟରେ, ସେମାନେ ମଧ୍ୟ ଏ କଥାକୁ ସ୍ୱୀକାର କଲେ ଏବଂ ସେମାନେ ମଧ୍ୟ ସକାରାତ୍ମକ ଢଙ୍ଗରେ ବା ପଜିଟିଭ ସାଇନ୍ ଆକାରରେ ୟାକୁ ନେଇଛନ୍ତି ଏବଂ ସେମାନେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ପରବର୍ତ୍ତୀ ସମୟରେ ଏ ଦିଗରେ ଯାହା ପଦକ୍ଷେପ ନିଆଯିବ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ। ଉଭୟ ଡିନ୍ ଏବଂ ସୁପରିଟେଣ୍ଡେଣ୍ଟ ମଧ୍ୟ ଏକଥାକୁ ସ୍ୱୀକାର କରିଛନ୍ତି। ଗୌତମ,
ଯେତେବେଳେ ମୁଖ୍ୟମନ୍ତ୍ରୀ ଆହୁରି ଗୋଟିଏ କଥା କହୁଛନ୍ତି, ଯେତେବେଳେ ଆପଣଙ୍କ ହାତରେ ଶାସନ କ୍ଷମତା ରହିଛି, ଆପଣଙ୍କ ପାଖରେ କ୍ଷମତା ରହିଛି, ତାକୁ ଉପଯୋଗ କରନ୍ତୁ, ଲୋକଙ୍କର ସୁବିଧା ସୁଯୋଗରେ କାମରେ ଆସନ୍ତୁ। ଏବଂ ବଡ଼ କଥା ହେଉଛି ଡିନ୍ଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ ଦୁଷ୍ମନ୍ତ, ସେ ମଧ୍ୟ କହୁଛନ୍ତି ଏ ତାଗିଦକୁ ଭଲ ଆକାରରେ ଗ୍ରହଣ କରିଛନ୍ତି, ଅର୍ଥାତ୍ ଗୋଟିଏ ପରାମର୍ଶ ହିସାବରେ ଯେ ଆଗାମୀ ଦିନରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ, ଏ ସମ୍ପର୍କରେ ଦାବି ଜଣାଇବୁ।
ଦେଖନ୍ତୁ, ବଡ଼ କଥା ହଉଛି ଯେତେବେଳେ ଆପଣ ଗୋଟେ ରାଜ୍ୟର ନେତୃତ୍ୱ ନେଉଛନ୍ତି, ଯିଏ ନେତୃତ୍ୱ ନେଉଛନ୍ତି ସିଏ ଯେତେବେଳେ ତାଙ୍କର ପ୍ରତ୍ୟେକଟି ଯୋଜନା ଏବଂ ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ସମାଜର ଶେଷ ଧାଡ଼ିରେ ଥିବା ଲୋକ ପାଖରେ ପହଞ୍ଚେଇବା ପାଇଁ ଚାହିଁବେ ଏବଂ ସିଏ ଯୋଉ କନଷ୍ଟିଚୁଏନ୍ସିକୁ ବିଲଙ୍ଗ କରୁଛନ୍ତି, ଅର୍ଥାତ୍ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଏଭଳି ଅବ୍ୟବସ୍ଥା ଦେଖୁଛନ୍ତି ଏବଂ ସିଧାସଳଖ ତାଗିଦ ଢଙ୍ଗରେ ପରାମର୍ଶ ଦଉଛନ୍ତି ଏବଂ ଅପିଲ ମଧ୍ୟ କରୁଛନ୍ତି ଯେ ଆପଣ ମୋ ସହିତ ଆଲୋଚନା କରନ୍ତୁ, ଇଏ କୋଉଠି ନା କୋଉଠି ଯୋଉ ପ୍ରଶାସନିକ ଅଧିକାରୀ ମାନେ ଯୋଉମାନେ ରହିଛନ୍ତି, ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ଡିନ୍ ହୁଅନ୍ତୁ ଏବଂ ଯୋଉମାନେ ସେବା ଯୋଗେଇ ଦେଇ ଆସୁଛନ୍ତି ମେଡିକାଲ କଲେଜରେ, ସେମାନେ ମଧ୍ୟ ଏହାକୁ ପଜିଟିଭ ସାଇନ୍ ଆକାରରେ ନେଇଛନ୍ତି।
ନିହାତି ଭାବରେ ସ୍ୱାସ୍ଥ୍ୟ ସେବାକୁ ପ୍ରାଥମିକତା ଦେବାର ଆବଶ୍ୟକତା ରହୁଛି।
ଏବଂ
ଯେତେବେଳେ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଇଛନ୍ତି, ବିଭିନ୍ନ ଅବ୍ୟବସ୍ଥାକୁ ସେ ପୂର୍ବରୁ ଶୁଣିଛନ୍ତି, ତା ସହିତ ସଭା ମଞ୍ଚରୁ ତାଗିଦ କରିବା, ସଭା ମଞ୍ଚରୁ ପରାମର୍ଶ ଦେବା ଏବଂ ସଭା ମଞ୍ଚରୁ ଗୋଟିଏ ପ୍ରକାର ନିର୍ଦ୍ଦେଶ ଦେବା, ଇଏ ଦର୍ଶାଉଛି ଯେ ଲୋକଙ୍କ ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କ ପାଇଁ ଅଛନ୍ତି ବୋଲି ଜଣାପଡ଼ୁଛି। ବହୁତ ଧନ୍ୟବାଦ। ଦୁଷ୍ମନ୍ତ ବେହେରା ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।